କିନ୍ତୁ ଆମର ଆଜି କାହା ଦେହ ଭଲ ନାହିଁ, ଥଣ୍ଡା ହେଇ ତାଙ୍କର ବି ଜ୍ୱର ଥଣ୍ଡା 3 ଦିନ ହେଲାଣି। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗକୁ। ମୁଁ ଆଶା କରୁଛି ଯେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ଏତିକି ଭଲରେ ଥାଆନ୍ତୁ ଆପଣମାନେ। ଆଉ ଆମେ ତ ଏମିତି ଭଲରେ ଅଛୁ, ଭଲରେ ଅଛୁ କ'ଣ ଆପଣମାନେ ତ ଜାଣିଥିବେ। ଆଉ ମୋ ଦେହଟା ତ ଏମିତି ଖରାପ ଥିଲା, ଆଉ ବହୁତ ମେଡ଼ିସିନ ଖାଇଲା ପରେ ବି ମୁଁ ବି ମେଡ଼ିକାଲ ବି ଯାଇପାରିଲିନି। ମେଡ଼ିକାଲ ଯାଇକି ମେଡ଼ିସିନ ଆଣିଥିଲି, ଆମର ଏମିତି ଗାଁରେ ଯେମିତି ଅଛନ୍ତି ମେଡ଼ିସିନ ବାଲା, ତାଙ୍କଠୁ ଆଣିକି ମେଡ଼ିସିନ ଖାଇଲି। ମୁଁ ବି ବହୁତ ଦିନ ଟିକେ ରହିଗଲି। ରହିଯିବା ହେତୁ ବହୁତ ମାନେ ଦେହଟା ବହୁତ ଖରାପ ଆଡ଼ିକି ଗଲା। ଆଉ ବ୍ଲଡ଼ ଟେଷ୍ଟ କରିବାକୁ ଯେମିତି କହିଲେ ସମସ୍ତେ, ଗଲୁ ବ୍ଲଡ଼ ଟେଷ୍ଟ କାଲି ହେଇଛି, ଦେଖନ୍ତୁ କଲି। ଆଉ ଏମିତି ଯେଉଁ ମୁଁ ରହିଗଲି ବହୁତ ଦିନ, ଏଇଟା ଟିକେ ଅଧିକ ପ୍ରୋବ୍ଲେମ୍ ହେଇଗଲା। ମାନେ ଧରିବ କେତେ କୁଆଡ଼ିକି ମାନେ ଧରିବ ନା, ବ୍ଲଡ଼ ପରୀକ୍ଷା କରିଦେଲେ, କରିକି ଖାଇଲେ ମେଡ଼ିସିନ। ଆଜିକାଲି ଯେଉଁ ଥଣ୍ଡା ହେଉଛି, ଆପଣମାନେ ବି ବ୍ଲଡ଼ ଟେଷ୍ଟ କରିକି ଯଦି ଅଧିକ ଦିନ ଲାଗିକି ରହୁଛି, ଆପଣମାନେ ବି ବ୍ଲଡ଼ ଟେଷ୍ଟ କରିକି ମେଡ଼ିସିନ ହିଁ ଖାଆନ୍ତୁ। ଆଉ ବିନା ବ୍ଲଡ଼ ଟେଷ୍ଟରେ କେବେ ବି ରୁହନ୍ତୁନି ଏମିତି, କାହିଁକିନା ମୁଁ ଆଜି ରହିକି ମାନେ ଏତେ ଅବସ୍ଥା ଭୋଗୁଛି। କାଲି ହେଇଛି ବ୍ଲଡ଼ ଟେଷ୍ଟ କଲୁ, ଏଠି ତା ରିପୋର୍ଟ ବି ହେଇଛି ବାହାରିଲା। ରିପୋର୍ଟରୁ ଯାହା ବି ବାହାରିଲା, ସେଥିପାଇଁ ତା ଅନୁସାରେ ମେଡ଼ିସିନ ଖାଇବାକୁ ପଡ଼ୁଛି। କାଲି ହେଇଛି ଯାଇଥିଲି, ମେଡ଼ିସିନ ଏତକ ହେଇଛି, ମେଡ଼ିସିନ ଆପଣମାନଙ୍କୁ ଦେଖାଉଛି। ମେଡ଼ିସିନ ଏତକ ସବୁ ଆଣିକି ଆସିଛି। କେତେ ମେଡ଼ିସିନ ଆପଣମାନେ ଦେଖନ୍ତୁ। ମୁଁ ଯଦି ଫାଷ୍ଟରୁ ଯଦି ବ୍ଲଡ଼ ଟେଷ୍ଟ କରିଦେଇଥାନ୍ତି, ମୁଁ ବି ଏତେ ଟଙ୍କା ବି ପଇସା ବି ଖର୍ଚ୍ଚ ହେଇନଥାନ୍ତା ଆଜି ମୋ ପାଇଁକା। ଆଉ ଆପଣମାନେ ବି ସେ ଭୁଲ କରନ୍ତୁନି। ଆଉ ଯଦି ଆପଣଙ୍କର ଯଦି ଥଣ୍ଡା ଜ୍ୱର ଲାଗିକି ରହୁଛି, ଆପଣମାନେ ନିହାତି ବ୍ଲଡ଼ ଟେଷ୍ଟ ଶୀଘ୍ର କରିକି ମେଡ଼ିସିନ ଖାଆନ୍ତୁ। ଆଉ ଏବେ ଆଉ କିଛି କହିବିନି। ଆଉ ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍।
କହିଲେ ଭୋଗ ସଜଡ଼ା ସରିଲାଣି।
ଭୋଗ ମତେ କିଛି ଶୁଭା ଯାଉନି, ମୋ କାନ।
ଥଣ୍ଡା ହେଇଯାଇଛି, ମୋର ବି ଜ୍ୱର।
ଏତେ କାନ ଜାମ୍ ହେଇଗଲା, ଟୋଟାଲ କିଛି ଶୁଭା ଯାଉନି।
ମୁର୍ଜ ସରିଥିଲା ନା?
ହଁ, ସରିଯାଇଥିଲା ମୋର। ସରିଯାଇଥିଲା, ଡେରି ହେଇଛି, ପଡ଼ିନି ମୁର୍ଜ ବାଜାରେ।
ହଁ, ଯିବ ଦେଉଠିକି? ଦେଉଠି ବାହାରିଲ?
ହଁ, ଦେଉଠି ବାହାରିଲି ଯେ ଯାଇନି ନା, ମାନେ ଇଏ କରିବି, ଚଉରା ଚିତା ପକେଇବିନି। କଣ କରିବି? ଏଥିରେ ଗୋଟେ କଲର ଅଛି, ଏଥିରେ ଗୋଟେ କଲର।
ହଁ, ସେ କଣ ମିଶେଇ ଦେବୁ ତା ଦେହରେ।
ନାଇଁ, ମିଶେଇ ଦେବାକୁ ହବନି।
ହଁ, ରଖିଦେବ କଲର। ଚାଲ ଦିଅ, ଭାଇନା ଆଇଲଣି ପୁରା ନେଇକି ଭୋଗ।
ଆଇଲିଣି କଣ?
ହଁ, ଭାଇନା ଆସିଲଣି, ଭୋଗ ସଜଡ଼ା ହେଇଗଲାଣି। ଭୋଗ ବି ସଜଡ଼ା ହେଇଯାଇଛି ଆମର। ଯିବ ଏବେ ଦିଅ ଟିକେ। ହଁ, ନିଅ, ଭାଇନା ଆସିଲାଣି, ନେଇକି ଯାଅ, ଦେଇଦେବ।
ଥୋଇଦେଇ ଆସିଲେ ଚଉରାରେ ଚିତା ପକେଇବା ଆଉ।
ହଁ, ବାହାରିଲେ ଦିଅ ଟିକେ। ଏବେ ପୂଜା ଚାଲିଛି ପିଲାରେ। ପୂଜା ହେଉଛି, ନାଗ ଚତୁର୍ଥୀ ପୂଜା ଆଜି ପୂଜା ଚାଲିଛି। ଆଜି ଦେହ ଖରାପ ଯୋଗୁଁ ଲେଟ୍ ହେଇଗଲା ଆଜି ଚଉରା ପୂଜା, ବହୁତ ଡେରି ହେଇଗଲାଣି ବି ଆଜି ଚଉରା ପୂଜା କଲା ବେଳକୁ। ବହୁତ ପକା ସରିଯାଇଛି, ପୂର୍ଣ୍ଣକୁମ୍ଭ ବସିଲା ଏଠି। କେତେ ସୁନ୍ଦର ମୂର୍ତ୍ତି ଅଙ୍କା ହେଇଯାଇଛି ମୁର୍ଜରେ। ଆଉ ତ ନାଗ ଚତୁର୍ଥୀ ଏପଟେ ବି ପୂଜା ଚାଲିଛି ପିଣ୍ଡାରେ।
କିନ୍ତୁ ଆମର ଆଜି କାହା ଦେହ ଭଲ ନାହିଁ, ଥଣ୍ଡା ହେଇ ତାଙ୍କର ବି ଜ୍ୱର ଥଣ୍ଡା 3 ଦିନ ହେଲାଣି। ଆଉ ଏଇଠି ଖାଉଛନ୍ତି ଜଳଖିଆ, ବୋଉ ଆଣିକି ଦେଉଛନ୍ତି। ଆଉ ଆୟୁଷ ଏଠି ଖାଉଛି ପଖାଳ। କ'ଣ ହେଲା? ଆଁ ସାନୁ, କ'ଣ ହେଲା? ହସୁଛୁ କାହିଁକି? ଆଉ ତାଙ୍କ ବାବା ଏଠି ତ ଖାଉଛନ୍ତି ଚୁଡ଼ା ଚାହା ଆଉ ଘୁଗୁନି ରଖିଥିଲେ, ଭଜା ବି ଭଜା ହେଇଥିଲା। ଦେହ ଭଲ ନାହିଁ, ସମସ୍ତେ କେମିତି ଖାଉନ୍ତି। ବିସ୍କୁଟ, କେଉଁ ବିସ୍କୁଟ? ଚାହାରେ କ'ଣ ବିସ୍କୁଟ ପକେଇକି ଖାଇବେ? ବିସ୍କୁଟ ପକେଇବ? ଆଁ, ସେ ବିସ୍କୁଟ ଅମୁଲ ସେମିତି ଖାଇବେ ନା। ତମେ ଅମୁଲ ପକେଇଲନି ସେଠି।
ଇଏ ହେଉଛି ଚାହା, ଇଏ ହେଉଛି ମଟର ଘୁଗୁନି, ଇଏ ହେଉଛି ଭଜା। ତେବେ ତ ଆପଣମାନେ ଚାହା ଆଉ ଚୁଡ଼ା ଭଜା ମଟର ଘୁଗୁନି କେବେ ଖାଇନଥିବେ।
ମିଶେଇକିରି।
ମିଶେଇକିରି ଖାଇନଥିବେ। ଆଜି ମୁଁ ପ୍ରଥମ କରି ଚାହା, ମଟର ଘୁଗୁନି ଆଉ ଆଳୁ ଭଜା।
ଆକ୍ଚୁଆଲି ଏଇଟା କାହା ପାଇଁ ନୁହେଁ, ମାନେ ସିଏ ଏମିତି କହିଲେ କାହିଁକି ନା ସିଏ ଏମିତି କେବେ ଖାଇନଥିଲେ, ମାନେ ଚାହା ସହିତ, ମାନେ ନାଲି ଚାହା ଖାଆନ୍ତିନି। ବୋଉ ହେଲା ପଛରେ ଅମୁଲ ପକେଇଲେ ବୋଲି ସିଏ ହେଲା କହିଲେ ମୋର ପଛରେ ଅମୁଲ ପଡ଼ିବନି, ସେଥିଲାଗି ନାଲି ଚାହାରେ ଚୁଡ଼ା ପକେଇଦେଲେ, ମାନେ ତାଙ୍କର କ'ଣ ଅମୁଲଟା ଫୁଟିବ।
ମୁଁ କେବେ ଖାଏନି। ଦେହ ଭଲ ନାହିଁ ବୋଲି ଏଠି ନାଲି ଚାହା, ଚୁଡ଼ା।
ସେଥିଲାଗି ସେଥିଲାଗି ସେ ଏମିତି ଖାଇଲେ ବୋଲି ସେ ଯେଉଁ କହିଲେ ଯେ ଏମିତି ଖାଉଛି ବୋଲି ମୁଁ ଆଜି ଫାଷ୍ଟ ଟାଇମ୍। ଏବେ ବୋଉ ଏବେ ବସି ପଡ଼ିଲେ ଖାଇବା ପାଇଁକା। ସମସ୍ତେ ଖାଇଲେଣି, ମୁଁ ତ ଖାଇନି। ମୋର ପୂଜା ସରିଲା ପରେ ଯାଇକି ମୁଁ ଖାଇବି। ଆଜି ତ କିଛି ସିଝା ଜିନିଷ ଖିଆ ହେବନି, ଆଉ ପଛରେ ଖାଇବି। ଆଉ ଖାଅ ସମସ୍ତେ।
ଯିଏ ଆଳତି ନେଇ ସାରିବ, ଜଣେ ପାଣି ଧରିବ, ପାଣି ଟିକେ ହାତ ଧୋଇବ। ତାକୁ ଏଇଠି ଦିଆ ହବ, ସମସ୍ତଙ୍କୁ ଭୋଗରେ ପଡ଼ିବ।
ଯାଅ ସେପଟକୁ, ବନ୍ଦ ଦେଇବ।
କଣ ପୂଜା ସରିଗଲା?
ହଁ, ସରିଲା ପୂଜା।
ପୂଜା ସରିଗଲା ତାହେଲେ?
ସରିଲା, ପୂଜା ପୂଜି ସରିଲା, ଆମେ ଆସିଲୁ।
ଖାଇବା।
ହଉ, ଆଜି ବି ଶୀଘ୍ର ବି ସରିଯାଇଛି ପୂଜା ନା?
ନଡ଼ିଆ ଆମର ଥୋଇ ଦେଇଛି।
ଆଜି ଶୀଘ୍ର ବି ପୂଜା ସରିଯାଇଛି, ଶୀଘ୍ର ପୂଜା ସରିଯାଇଛି। ନନ୍ଦୁ, ତୁ ଭୋଗ ଖାଇବୁ? ଭୋଗ ଖାଇବୁ? ହେଁ ନନ୍ଦୁ, ଦେଖି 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 ଦେଖି।
କଣ ଖାଇବୁ ନେ? କଣ ଖାଇବୁ? ସେଉ ଖାଇବୁନି?
ହଁ, ସେଉ ଖାଇବ। ହଁ, ଖାଇବ, ସେଉ ଖାଇବ। ଖାଇଦେ, ଖାଇଦେ, ଖାଇଦେ।
ଆଜି କ'ଣ ସୁନ୍ଦରୀ ତାହେଲେ ଆଉ।
ସିଏ ଆଜି ଯାଇଛି, ଆମର ଯୋଉ ଛୁଆ ହେଇନି କି ଚଢ଼ି ଦେଖିବ। ଯିବା।
ହଁ, ଆମେ ଏବେ ଯାଉଛୁ। ଏବେ ମୁଁ ପୂଜାପୂଜି ଯୋଗୁଁ ଯାଇପାରିନଥିଲି ବ୍ଲଡ଼ ଟେଷ୍ଟ କରିବାକୁ ମେଡ଼ିକାଲ। ଏବେ ଯାଉଛି ବ୍ଲଡ଼ ଟେଷ୍ଟ କରିବାକୁ, କାରଣ ମୁଁ ସକାଳୁ ଯାଇଥାନ୍ତି, ପୂଜାପୂଜି ସରିନଥିଲା। ଆଜି ଗୋଟେ ମାନେ ନାଗଲ ଚତୁର୍ଥୀ ପୂଜା ଥିଲା, ଓଷା ପୂଜା ସରିଗଲା। ଆପଣମାନେ ତ ଦେଖିବେ ଭିଡ଼ିଓ ମାଧ୍ୟମରେ। ଆଉ ପୂଜା ଯେମିତି ସରିଗଲା, ଆମେ ଯାଉଛୁ ଏବେ ବ୍ଲଡ଼ ଟେଷ୍ଟ କରିବାକୁ। ଏବେ ତ ମୁଁ କିଛି ଖାଇନି, ଆଉ ଯାଉଛୁ ବ୍ଲଡ଼ ଟେଷ୍ଟ କରିଦେବୁ ଆଗ। ଦେହଟା କାହିଁ ଏତେ ଦିନ ହେଲାଣି, ମାନେ କ'ଣ ପାଇଁ ଖରାପ ହେଇଛି, ଛାଡ଼ୁନି।
ଥଣ୍ଡା ଜ୍ୱର ଛାଡ଼ୁନି।
ଆଉ ଆଜି ଯାଉଛୁ ବ୍ଲଡ଼ ଟେଷ୍ଟ କରିକି ଆସିବୁ ଭାରି।
ମୋର ବି ଥଣ୍ଡା ଜ୍ୱର।
ଆମେ ଏବେ ଯାଉଛୁ ମେଡ଼ିକାଲ।
ଚାଲ।
ବ୍ଲଡ଼ ଟେଷ୍ଟ ହେଲା, ବ୍ଲଡ଼ ଗଲା ଆଉ।
ବ୍ଲଡ଼ ଟେଷ୍ଟ ହେଲା, ରିପୋର୍ଟ ଆସିନି, ଆସିଲେ ଦେଖିବା କ'ଣ।
ହଁ।
ଦେଖିବା, ସାର୍ ଦେଖିଲେ ବ୍ଲଡ଼ ଟେଷ୍ଟ କରିଦେଇଛି।
ବ୍ଲଡ଼ ଗଲା।
ବ୍ଲଡ଼ ଟେଷ୍ଟ ହେବାକୁ ଯାଇଛି ପା।
ହଁ।
ବ୍ଲଡ଼ ଟେଷ୍ଟ ହେବାକୁ ଯାଇଛି।
ହଁ, ଯୋଉ ହାତ କଢ଼ା ହେଲା ଆଉ।
ଟେଷ୍ଟ ହେଲା, ବ୍ଲଡ଼ ହେଇଥିଲା।
ହଁ, ଯୋଉ ତୁଳା କଢ଼ା ହେଲା।
ଠିକ୍ ହେଲା, ରିପୋର୍ଟ ଆସିନି, ରିପୋର୍ଟ ଆସିଲେ ଯିବା ଟିକେ ସାର୍ ଦେଖିବାକୁ।
ହଁ।
ଟେଷ୍ଟ ଚାଲିଛି।
ହଁ, ସବୁ ଟେଷ୍ଟ ଚାଲିଛି ଆଉ। ବ୍ଲଡ଼ ଟେଷ୍ଟ ହେଲା।
ଟେଷ୍ଟ ହେଇଗଲା, ରିପୋର୍ଟ ବାହାରି ପଡ଼ିଲା, ସାର୍ଙ୍କୁ ଦେଖେଇବା ନେଇକି ଆଉ।
ହଁ।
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 ଚାଲ ଯିବା।
ହଉ, ଆସ ମମି, ହାଇ ଆସେ। ଶୋଇପଡ଼ିଲି। ଆସ ଯିବା ଆଉ। ଦେଖନ୍ତୁ ସମସ୍ତେ, ଏଠି ତ ମେଡ଼ିସିନ ଆସିଗଲା।
ରିପୋର୍ଟ ହେଇଗଲା, ବ୍ଲଡ଼ ଟେଷ୍ଟ ହେଇଗଲା। ବ୍ଲଡ଼ ଟେଷ୍ଟ ସାର୍ଙ୍କୁ ଦେଖେଇଛୁ, ସାର୍ ବି ଲେଖିକି ମେଡ଼ିସିନ ଲେଖିକି ଆମେ ମେଡ଼ିସିନ ନେଇ ଆସିଛୁ। ଏବେ ଯିବା ଆଉ। ଦେହ ଖରାପ ଲାଗିଯାଇଛି, ବହୁତ ଦିନ ହେଲାଣି। ଟେଷ୍ଟ ହେଇଗଲା, ଟେଷ୍ଟ ବି ବାହାରିଛି, ବାହାରିଛି। ବହୁତ ବାହାରିଲା ଟେଷ୍ଟ।
ଏଠି ବି ମେଡ଼ିସିନ ଏତକ ଆସିଲା।
ହଁ, ସେ ବି ତ ସପ୍ତାହ ପରେ
ହଁ। ହଉ, ଯିବା ତାହେଲେ ଯିବା।
ହଁ, ଯିବା।
ଏବେ ଆମେ ଗ୍ୟାସ୍ ମେଡ଼ିସିନ ପାଇଁ ଯାଉଛୁ ଆଉ। ହଁ।
ଆମେ ଯିବା ତ, ରିପୋର୍ଟ ଦେଖାଇଗଲା, ଯିବା ଏଥର ଗ୍ୟାସ୍ ମେଡ଼ିସିନ ନେବା, ମେଡ଼ିସିନ ନେଇକି ଯିବା ଆଉ।
ହଁ।
ଦେଖିକି।
ହଁ। ହୁଁ, ମେଡ଼ିସିନ ଯାଉଛି ଆଉ।
ଯାଉଛନ୍ତି ସେ। ଗ୍ୟାସ୍ ମେସିନ୍ ଦିଆଗଲା।
ରଖିତ କେତେ କେମିତି
ଦେଇ ସାରିଲେ ତ।
ହଁ, ଆସୁଛୁ ଡକ୍ଟରଖାନାରୁ, ହସ୍ପିଟାଲରୁ। ହଁ। ଗାଡ଼ି ନେଇକି ଆସ ଆଉ।
କ'ଣ ଖାଉଛୁ? ଆୟୁଷ ଏବେ ଦହିବରା ଖାଉଛନ୍ତି। ଆଉ ଦହିବରା ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରୁ ଫେରିଲା ବେଳକୁ ତାକୁ ଭୋକ ହେଲା ଆଉ ଦହିବରା ଖାଇକି ପଳେଇବା।